ଇଏ ହେଉଛି ନାଲି ଚା, ପୁରା ଅଦା ଫଦା ପଡ଼ିକି ହେଇଛି ଆଉ ଦେହ ପାଇଁ ପୁରା ଉପକାରକ। ଗରମ ଗରମ ନାଲି ଚା, ନାଲି ଚା ସହିତ ରୁଟି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଆମ ବିଲ, ବାଦାମ ଉପୁଡ଼ା ହେବ। ଆଉ ଏ ଗଛଟା ଦେଖିବା ଉପାଡ଼ିଆ, ଉପୁଡ଼ି ହେଉନି। ଉପୁଡ଼ିଲା ବେଳକୁ ସବୁ ବାଦାମ ରହିଯାଉଛି ଭିତରେ, ଆଉ ଏତିକି ବାଦାମ ଆସୁଛି, ସବୁ ରହିଯାଉଛି ଭିତରେ। ଏ ବାଲି ବିଲଟା ଏତେ ହାର୍ଡ଼ କେମିତି ହେଇଗଲା? ବାଲି ବିଲ ତ ଏତେ ହାର୍ଡ଼ ହେଇଗଲା।
ଚଟା ପଡ଼ିଗଲା।
ଟିକେ ଦଳିଦେବା। ଭେଣ୍ଡି ଭଜାଟା ବହୁତ ଭଲ ଲାଗୁଛି। ବାଟଣ ସବୁ ପଡ଼ିଛି, ବାଟଣ ଲାଗି ଟେଷ୍ଟ ପୁରା ଜମି ଯାଉଛି ଭେଣ୍ଡିର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଭାବିଲି ଷ୍ଟାର୍ଟ କରିଦେବି। ଆଜି ଟୋଟାଲ୍ ଦିନମାନ କେମିତି କ'ଣ ବିତିବ ସବୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କୁଆଡ଼େ କ'ଣ ଯାଉଛି ସବୁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ବ୍ଲଗ୍ ପୁରା କଣ୍ଟିନ୍ୟୁ କରିଥାନ୍ତୁ ଆଉ ଦେଖୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ଏମିତି ଲାଇକ୍ ସବସ୍କ୍ରାଇବ୍ କରିଥାନ୍ତୁ। ବର୍ତ୍ତମାନ ଯିବା ଘରକୁ। ଘରୁ ଯାଇକି କ'ଣ ଖାଇଦେଇକି ବର୍ତ୍ତମାନ ଯିବାର ଅଛି ବିଲକୁ। ବିଲରେ ଆଜି ବାଦାମ ଫାଦାମ ଉପୁଡ଼ା ହେବାର ଅଛି, ଆଉ ଉପୁଡ଼ା ହେବ, ଆପଣମାନଙ୍କୁ ସବୁ ଦେଖେଇବା। ବାଦାମ ବିଲରେ କେମିତି କ'ଣ ବାଦାମ ଗଛ କେମିତି କ'ଣ ହେଇଛି, ବାଦାମ କେମିତି ହେଇଛି, ଆପଣମାନଙ୍କୁ ସବୁ ଦେଖେଇବି। ତା ସହିତ ବର୍ତ୍ତମାନ ଯିବା ଘରକୁ, ଯିବା ରୁଟି ଫୁଟି କ'ଣ ହେଇଛି ଖାଇକି ଯିବା। ଆଉ ଏଠି ଆମର ଗାଈ ବନ୍ଧା ହେଇଛି, ଗୋମାତା। ଖାଇଛୁ ନାଲୁ? ହୁଁ, କ'ଣ ଖାଇଛୁ? ଯିବା ଘରକୁ, ବିଲକୁ ଯିବାର ଅଛି। ଖରା ବି ହେଇଗଲାଣି, ନହେଲେ ବେଶୀ ସମୟ ବିଲରେ ରହିହେବନି। ଖରା ଯେଉଁ ହେଉଛି, ବେଶୀ ସମୟ ରହି କାମ କରିହେବନି। ଗ୍ୟାସ୍ ଲଗା ହେବ। ଚାଟା ଟିକେ ଗରମ କରିଦେବା। ଆଉ ନାଲି ଚା ଦେହ ପାଇଁ ଉପକାରକ। ଇଏ ହେଉଛି ନାଲି ଚା, ପୁରା ଅଦା ଫଦା ପଡ଼ିକି ହେଇଛି ଆଉ ଦେହ ପାଇଁ ପୁରା ଉପକାରକ। ଗରମ ଗରମ ନାଲି ଚା। ଏପଟେ ଦେଖନ୍ତୁ ନାଲି ଚା, ଏପଟେ ରୁଟି ଖାଇକି ବର୍ତ୍ତମାନ ବିଲକୁ ବାହାରିବା। ନାଲି ଚା ସହିତ ରୁଟି। ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଯେଉଁଠି ଆମ ବିଲ, ସେ ପାଖରେ ଦୋକାନଟା ଅଛି। ଏଇ ଦୋକାନ ପାଖରେ ପହଞ୍ଚି ଯାଇଛି। ବର୍ତ୍ତମାନ ଗାଡ଼ି ରହିଲା, ବର୍ତ୍ତମାନ ଯିବା ବିଲକୁ ଆଉ ବାଦାମ ଉପୁଡ଼ା ହେବ। ଆଉ ଏଠି ବାପା ଉପାଡ଼ୁଛନ୍ତି।
ଭଲ ହେଇଛି।
ଏ ଯୋଉ ଦୁବ ଗୁରା ହେଇଗଲା, ଦୁବ ପାଇଁ ଛନ୍ଦି ଦେଇଛି ପୁରା।
ଏହାର ଉପାଡ଼ିଲେ ଜଣା ପଡ଼ିବ। ଉପାଡ଼ ନା ଗୋଟେ ଦେଖିବା। ଏଇ ଗଛଟା ଦେଖିବା ଉପାଡ଼ିବା, ଉପୁଡ଼ି ହଉନି। ଉପୁଡ଼ିଲା ବେଳକୁ ସବୁ ବାଦାମ ରହିଯାଉଛି ଭିତରେ। ଆଉ ଏତିକି ବାଦାମ ଆସୁଛି, ସବୁ ରହିଯାଉଛି ଭିତରେ। ଏ ବାଲି ବିଲଟା ଏତେ ହାର୍ଡ଼ କେମିତି ହେଇଗଲା? ବାଲି ବିଲ ତ ଏତେ ହାର୍ଡ଼ ହେଇଗଲା।
ଚଟା ପକେଇଲା। ଧରିକିରି ମାଟି ଝଡ଼ିବନି।
ଏଇଟା ବୋଧେ ଆଜି ଉପାଡ଼ିଛ ନା? ଏଇଟା ଆଜି ଉପାଡ଼ିଛ?
କୋଉଟା?
ଏଇଗୁରା।
ନା, କାଲି।
କାଲି। ଆଜି କୋଉଟା କଲ? ଏଇଟା ସବୁ ଝାଡ଼ିବି ନା କ'ଣ?
ସେ ପେଣ୍ଟ ପାଲଟି ଦେ, ପେଣ୍ଟ ପାଲଟି ଦେ, ବସିକିରି ଏ ମାଟି ଆଉ ଗଜା ହେଲାଣି।
ଗଜା ହେଇଗଲାଣି ଏଇ। ଗଣେଶ ସାନା ପୁରା ବାଦାମ ଉପାଡ଼ିବାରେ ଲାଗି ପଡ଼ିଛନ୍ତି। ଭଲ ଉପୁଡ଼ୁଛି ଆଉ। ତମେ ଉପାଡ଼, ମୁଁ ଯାଉଛି ବର୍ତ୍ତମାନ। ଆମର ସେଠି ଉପାଡ଼ା ହେଉଛି, ସେଠି ଗଣେଶ ସାନା ଉପାଡ଼ୁଛନ୍ତି। ଯିବା ଆମର ସେଠି କିଛି ଉପାଡ଼ି ଦେଇକି ତାପରେ ଘରକୁ ଯିବା। ଆମ ଗାଡ଼ି ବି ବାଗେଇବାର ଅଛି, ଗାଡ଼ି ଚକାଟା ଭଲ ନାହିଁ। ବର୍ତ୍ତମାନ ଯିବା, ଉପାଡ଼ି ସାରିକି ବାଦାମ ଯିବି ସାଗର ଭାଇ ପାଖକୁ, ଟିକେ ଗାଡ଼ିଟା ବାଗେଇବି, ଗାଡ଼ି ଖରାପ ଅଛି। ଭଲ ବାଦାମ ହେଇଛି, କିନ୍ତୁ ଉପୁଡ଼ିବାକୁ ବହୁତ କଷ୍ଟ ହେଉଛି, ହାଣିବାକୁ ପଡ଼ୁଛି। ଆଉ ଏପଟେ ଦେଖନ୍ତୁ, ଉପଡ଼ା କିଛି ସରିଯାଇଛି, ଆଜି ଏତିକି ଉପଡ଼ା ହେଇଯାଇଛି, ଆଉ ଉପଡ଼ା ହେଉଛି। ଆଉ ଉପାଡ଼ି ତ ହେଉନି, ତାକୁ ହାଣିବାକୁ ପଡ଼ୁଛି। ଉପାଡ଼ିଲା ବେଳକୁ ମାଟିର ସବୁ ଭିତରେ ରହିଯାଉଛି, ଖାଲି ଗଛଟା ବାହାରେ ଉପରକୁ ଆସୁଛି, ମାଟି ଭିତରେ ସବୁ ବାଦାମ ରହିଯାଉଛି। ଆଉ ସାଙ୍ଗମାନେ, ଗୋଟେ କଥା କହିବି, ଯେତେ କାମ ଥାଉ ଚାଷ ଭଳିଆ କଷ୍ଟ କାମ କିଏ ବି ହେଇପାରିବେନି। ପ୍ରଥମ ଥର ଆଜି ଆଇଛି ବାଦାମ ଉପାଡ଼ିବା ପାଇଁ, ମୋ ପୁରା ଧୂଆଁ ବାହାରିଗଲାଣି। ଆଉ ଭାବୁଥାନ୍ତୁ ଲୋକମାନେ, ଚାଷୀମାନେ କେମିତି କ'ଣ କାମ କରୁଥିବେ ଖରାରେ, ବାଦାମ ଉପାଡ଼ୁଛନ୍ତି, ତା ସହିତ ଅଲଗା କାମ ବି କରୁଛନ୍ତି, ହଣାହଣି କରୁଛନ୍ତି। ଏତେ କଷ୍ଟ, ଚାଷ ଭଳିଆ କଷ୍ଟ ଭାଇ ଦୁନିଆରେ କୋଇ ସେଇ କାମ ବି ନାହିଁ। ଆଉ ଦେଖନ୍ତୁ, ପୁରା ଗୋଟା ପୁଣି ଝାଳ ହେଇଗଲିଣି, ଆଉ ଖରା ବି ଜୋରେ ହେଉଛି, ପୁରା ମୋର ହାଲତ ପୁରା ଖରାପ ହେଇଗଲାଣି ଖରାରେ। ଆଉ ବାପା ସେପଟେ ବିଲରେ କାମ କରୁଛନ୍ତି, କେମିତି କାମ କରୁଛନ୍ତି ମୁଁ ଭାବୁଛି। ବିଲରୁ ଆସି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସାଗର ବାଇକ୍ ଗ୍ୟାରେଜ ପାଖରେ, ଟିକେ ଗାଡ଼ି କାମ ରିପେୟାରିଂ ହେବାର ଅଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ସଜାଡ଼ିକି ଆସିକି ପହଞ୍ଚିଗଲି ଘର ପାଖରେ। ଯିବା ଗାଧେଇ ପାଧେଇ ପଖାଳ ଟିକେ ବାଢ଼ିଦେବା। ଆଉ ବଡି ପୁରା ଗରମ ହେଇଯାଇଛି, ଟିକେ ପଖାଳ ଫଖାଳ ଟିକେ ଖାଇଦେବା। ଗାଡ଼ି ବର୍ତ୍ତମାନ ରହିଲା ଏଇଠି, ଯିବା ଘରକୁ। ଆଉ ସାଙ୍ଗମାନେ, ଯେହେତୁ ମୁଁ ଯାଇଥିଲି ବିଲକୁ ଆଉ ପୁରା ଗରମ ହେଇକି ଆସିଥିଲି, ଟିକେ ଗାଧେଇ ପାଧେଇ ଖାଇ, ଏଠି ଆମର ଯେହେତୁ ଖରା ଜୋର ହେଉଛି, ସେଥିପାଇଁ ପଖାଳ ଭାତ କହିଛି କରିବା ପାଇଁ। ଘରେ ମାଆଙ୍କୁ କହିଛି ପଖାଳ ଖାଇବା ପାଇଁ।
ଏଠି ଦେଖନ୍ତୁ ପଖାଳ ଭାତ, ଏଠି ଆମର ଶାଗ ଭଜା, ଇଏ ହେଉଛି ମଞ୍ଜା ବରା ହେଇଛି, ଆଉ ଏଇଟା ପୋଟଳ ଭଜା, ଆଉ ଏଠି ଭେଣ୍ଡି ଆମର ବାଟଣ ଫାଟଣ ପଡ଼ିକି ଗୋଟେ ଭଜା ହେଇଛି। ଏଠି ବାଇଗଣ, ଏଠି ଟମାଟର ସବୁ ଭଜା ହେଇଛି ତେଲ ଫେଲ ପଡ଼ିକି। ଏଠି ଲେମ୍ବୁ, ଏଠି କଞ୍ଚା ଲଙ୍କା। ଚାମଚ ନାହିଁ, ଟିକେ ଦଳା ଦଳି କରିଦେବା। ଆଉ ବିଲାତି ବାଇଗଣଟା ଟିକେ ଦଳିଦେବା। କଞ୍ଚା ଲଙ୍କା ନହେଲେ ହେବନି, ରାଗ ଟିକେ ହେବା ଦରକାର। ଦଳା ହେଇଗଲା ପ୍ରସ୍ତୁତ, ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଶାଗଟା ଖାଇବା ଦେଖିବା କେମିତି କ'ଣ ଲାଗୁଛି। ଆଉ ଶାଗ ପୁରା ମସ୍ତ ସିଝି ଯାଇଛି, ପୁରା ଖାଇଲା ବେଳେ ପୁରା ମିଳେଇ ଯାଉଛି ପାଟିରେ। ଏଠି ଆଉ ଆମର ମଞ୍ଜା ବରାଟା ଟିକେ ଖାଇବା। ଆଉ ଭେଣ୍ଡି ଭଜା। ଖାଇବା ପୁରା ଶେଷ ହେଇଯାଇଛି। ଏଠି ଶାଗ ଭଜା ଥିଲା, ଏଠି ଭେଣ୍ଡି ପୋଟଳ ଥିଲା, ଏଠି ଆଳୁ ଦଳାଦଳି ଥିଲା, ଆଉ ବିଲାତି ବାଇଗଣ ଦଳା ଥିଲା। ପଖାଳ ଭାତ ବି ପୁରା ସଫା ହେଇଯାଇଛି, ପୁରା ଖାଇକି ପୁରା ସଫା କରିଦେଇଛି। ତାହେଲେ ଟିକେ ତୋରାଣି ପିଇବା। ଆଉ ଟେଷ୍ଟ ପୁରା ବୋବାଲିଆ ଥିଲା। ତୋରାଣି ଟିକେ ପିଇଦେବା।